କେତେବେଳେ ଝିପିଝିପି ତ କେତେବେଳେ ଧୁ ଧୁ, ରାତିଦିନ 24 ଘଣ୍ଟା ନିର୍ଧୁମ ବର୍ଷା। କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହେଲାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶିଲାଣି। 2 ଦିନର ଲଗାଣ ବର୍ଷାରେ ଇଏ ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଓ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଚାଉଁରି ମହୁଲ ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ବି ସମାନ ଅବସ୍ଥା। ଏଠାରେ 24 ଘଣ୍ଟାରେ 86.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରୁ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପଶିଛି ବର୍ଷା ପାଣି। ସମ୍ବଲପୁର ଓ କଟକରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି।
ତେଲକୋଇ ବ୍ଲକର କରଜାଙ୍ଗି ପଞ୍ଚାୟତର ଏଇ ଗୋରଡ଼ିଆ ନାଳ ଯଦି କମ୍ ବର୍ଷା ହେଲେ ବି ପୁରା ବ୍ରିଜ୍ ଉପରେ ପାଣି ଯାଉଛି ଭାରି। ଆଉ କରଜାଙ୍ଗିର ଅନେକ ଗୁଡ଼ିଏ ଗାଁ ସେ ବ୍ରିଜ୍ ସେପାଖେ ଅଛି। ଯଦି ମେଡ଼ିକାଲ କେସ୍ ପଡ଼ିଲା କି କ'ଣ ହେଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜାଇକା କାମ ଅତି ଶୀଘ୍ର କମ୍ପ୍ଲିଟ୍ କରିକି ଆଉ ଏଇ ପାଣି ନିଷ୍କାସନର ବ୍ୟବସ୍ଥା କରିକି ଯାହା ସେମାନେ ଯାହା ବକ୍ସ ପ୍ରୋଗ୍ରାମ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଅତି ଶୀଘ୍ର କମ୍ପ୍ଲିଟ୍ ଯଦି କରିବେ, ତାହେଲେ ଆମେ ସେଥିରୁ ଏଇ ପାଣିର ଅବସ୍ଥାରୁ ମୁକ୍ତି ପାଇବୁ।
ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି।
ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହୁଛି। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ, ଯେମିତି ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ଏଇ ଯେଉଁ ରହୁଛି ଆମର ଏଇ ଯେଉଁ ଚାରି ଜିଲ୍ଲା, ପାଞ୍ଚ ଜିଲ୍ଲା ରହୁଛି, ଏଇ ପାଞ୍ଚ ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ରହିବ।
ରାଜ୍ୟରେ ଗତ 24 ଘଣ୍ଟାରେ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 205% ଅଧିକ। 8 ସହରରେ 12ରୁ 20 ସେଣ୍ଟିମିଟର, 35ଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇଛି। 27 ତାରିଖରୁ ବର୍ଷା ପରିମାଣ କମିବା ନେଇ ଆକଳନ କରାଯାଇଛି। Bureau report, Nandighosh TV.